ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆଜି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆମ ଲକ୍ଷ୍ମୀର ଗୋବରରୁ କିପରି ଘଷି ହୋଇଛି। ଆଜିକାଲି ପିଲାମାନେ ଘଷି କ'ଣ କଲେ ବୁଝୁନାହାନ୍ତି। ଦେଖନ୍ତୁ, ଆମ ଲକ୍ଷ୍ମୀ ଗୋବର ଆମେ କିପରି ଘଷି କରି ଘଷି ଗଦା କରିଛୁ। ଦେଖନ୍ତୁ, ଏଇ ଘଷି ଜାଳେଣୀ ରୂପେ ଆମେ ବ୍ୟବହାର କରୁ। ପୋଡ଼ପିଠା ହେରିକା କଲେ ଘଷିର ଆବଶ୍ୟକ ନିହାତି ଦରକାର। ଆଜିକାଲି ଅନଲାଇନରେ ଲୋକମାନେ ଘଷି ମଗାଉଛନ୍ତି। ଅନଲାଇନରେ ଲୋକମାନେ ଆଣି ଘଷି ଘରେ ଦେଇଯାଉଛନ୍ତି। ଘଷି ଗଦା କିପରି ହୁଏ? ବିରାଟ ବିରାଟ ବଡ଼ ଘଷି ଗଦା ଆଗରୁ ହେଉଥିଲା, ଦୁଇ ଚାରିଟା ଗାଈ ରହୁଥିଲା ଆମର। ଏବେ ଆଉ ତ ସମସ୍ୟା ସମୟ ନାହିଁ, ଆଉ ଚୁଲିରେ ଜାଳିବା ରୋଷେଇ କରି ବଡ଼ କଷ୍ଟ ହୋଇପଡ଼ିଲାଣି। ଘଷିରେ ବି ଲକ୍ଷ୍ମୀ ପାଇଁକି ଧୂଆଁ ଦିଆଯାଏ। ଦେଖନ୍ତୁ, ଜୟ ଜଗନ୍ନାଥ। ସମସ୍ତେ ତୁମେ ଭଲରେ ରୁହ।